ଫୁଲ ଧରି ଆଣିଥିଲି।
ହେଁ?
ଫୁଲ ଧରି ଆଣିଥିଲି।
ଶଙ୍କର ଏକ୍ସରସାଇଜ। ମୋର ଗୋଡ଼ ଝୁନଝୁନି ହେଇଗଲା ରେ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆର୍ ଆଜି ଆମର ରିଚାର ଛୁଟି, ନିଜେ ଛୁଟି କରିଛେ। ରାତି ସାରା ଜର ହେଲା ତାହାକେ। ହେଲେ 2 ଦିନ ହେଲା ନା ଥଣ୍ଡା ହେଇଥିଲା। କାଲି ତାତି ଛାଡ଼ୁନିଥିଲା, ରାତି ଯାକ କାନ୍ଦୁଥିଲା ଉଁ କରି। ନାଇଁ ଜାଣିଲୁ କି ନି କାନ୍ଦୁଥିଲୁ ଯେତେ?
ଖତରା ସପନଟେ ଦେଖିଲା।
କାଣା ପଲଉ କାଣା ଦୌଡ଼ୁଛେ ବୋଲୁଥିବୁ କାଇଁ? କାନ୍ଦୁଥିଲା ଡରି କରି ସେ।
ଜର ହେଲେ ପୁରା ଏନ୍ତା ଲାଗ୍ସି କାଁ ଗୋଟେ ପୁରା ଜୋର ଜୋର ସେ ଦୌଡ଼ୁଛେ ହେନ୍ତା ଲାଗଲା। ଫେର୍ ଲାଗଲା କି ଆମର ବେଡ୍ ପୁରା ପୁରା ଲମ୍ବା ହେଇଯାଇଛି ଆଉ କମ୍ ହେବାର ନାଇଁ ବୋଲି।
ଏଇଟା ତାର ହୋମୱାର୍କ କରୁଛି, ଲେଖା ପଢ଼ା। ମୁଇଁ କପଡ଼ା ଶୁଖେଇ ଯାଇଥିଲି, ଚାଲ ଉପରେ ଖରାରେ ଟିକେ ବସ୍ମା ଆର୍ ଆସ୍ମା ବୋଇଲି। ଆଉ ଏଇଟା ଭାତ ବସେଇଛେ ଆଉ ଦାଲ ହେଲାନ ଆଉ ଦହି ବୁନ୍ଦି ବତୁରେଇଛେ। ଯିମା, ମୁନଗା ଭଜା କରମି। ମୁନଗା ଭାଜିଲେ ଭଲ ଲାଗୁଛି, ରାନ୍ଧିଲେ ଛୁଆମାନେ ତ ଖାଉନି, କାଣା ଖାନ୍। ଆଉ ସାରୁ ଭାଜିଛେ ଅଛେ। ପାଳଙ୍ଗ ଶାଗ ଖାଇବା, ଏଇଟା ରାନ୍ଧମା। ଏଟାକେ ଥଣ୍ଡା ହେଇଯାଇଛି ତ କିଛି ଖାଇବାର ନାହିଁ, ଆଉ କାଣା ରାନ୍ଧମି? ଏଇଟା କାଁ କରୁଛୁ? ଭାଙ୍ଗିଯିବା, ରଖିଦିଅ ସେଟା। ହଁ, ରିଚା ଦେଖୁନା, ଏଇ ଲଞ୍ଚରେ କାଣା ଖାଉଛି ଯେ, ରୁଟି ପନିର। ଭାତ ଯୁଡ଼ିଏ ବି ଖାଉ।
କି ଜାନେ, ଖାଇପାରିବି।
ଲେଖା ହେଇଛି, ଖାଇଦେ ଯୁଡ଼ି। ଆଉ ସେ ଭେଣ୍ଡି ପାତଲଘଣ୍ଟା ଖାଉଛୁ? ଖାଉଛୁ। ଏଇଟା ଦୁଇ ଛୁଆ ରୁଟି ଖାଉଛନ୍। ମୋତେ ରୁଟି ଟିକେ ଦେ, ଖାଇଦେମି। ରୁଟି ବଢ଼ିଆ ଲାଗ୍ସି ପନିରରେ। ଭଲ ଲାଗୁଛି।
ପନିର କଣ?
ମସଲା।
ପନିର ହାଇଦ୍ରାବାଦୀ ଯାହା ଭଲ ଲାଗୁଛି।
ଆଉ ଏଇଟା ଆଜି ଆଇରନ୍ ମାରବାର୍ ଲାଗି ବାହାରି ପଡ଼ନି। ହଁ, ଏନ୍ତା ଲାଗ୍ସି, କଧରା ଲାଗୁଥିସି। ଯେନ୍ ଦିନ ମାରମି ପୁରା କେତନି କେତେ 12-14 ଖଣ୍ଡ ମାରିଦେଲି ଥରେକେ। ଡେଲି ୟୁଜ୍ଟା କଡ଼ା ଆଇରନ୍ ନି, ହେନ୍ତା ସାଧା ଖାଲି ଛାଟ୍ କରବାର୍ ଥିସି। ବେଲେ ଏଇଟା ମାରିଦେସି ବୋଇଲି, ଟାଇମ୍ ଥିଲା। ଶୀତ ଦିନେ କିଛି ନି ଲାଗ୍ବାର୍, ଆର୍ ଖରା ଦିନେ ହେଲେ ଯେ ସକାଲୁ ନ ମାରି ହେସି, ଆର୍ ଉପର ଉଲି ତ ଗରମ ଲାଗ୍ସି। ହେଲେ ଏଇଟା ଆଉ ଏଇଟା ମାରି ଦଉଛେ ପ୍ୟାଣ୍ଟ ମାନଙ୍କୁ। ଆଉ ଏଇଟା ସକାଲୁ ସେ ମାଟ୍ ଦହାରୁଥିଲୁ, ସେ ଏଇଟା ତିନି ଚାରି ଥର ଆଣିଲି ବାଲ୍ଟିରେ ଜୁଗୁରେଇ ଜୁଗୁରେଇ। ଆଉ ମୁଇଁ ଦୁଇଥର ଆଣିଲି, ଆଉ ଢେଣେ ଥିଲା ଯେ ଆମର ସେ କାମ କରା ମାଇଝି ଆଣିଲା। ହେଲେ କେତେନି କେତେ ହେତ୍କି ଉପରକେ ନେଲା ବେଳକେ ଅଥା ଲାଗିଯାଇସି। ସେ ତ ସବୁ ଆନମି ବୋଲୁଥିଲେ ଯେ ହେତ୍କି ଆନ, ସକାଲୁ ସକାଲୁ ଶୀତ ଦିନେ ଫେର୍ ଜୋର୍ ଚିଆଁବା ଗୋଡ଼ ହାତ ବୋଇଲେ ଝାଲ ଦେଇଦେଲା ତାହାକୁ। ଆଉ ଏଇଟା ଗଛ ରୁଇବାର୍ ଲାଗି ମାଟ୍ ନି ଥାଇ ବେଲେ ସେ ଆସିଥିଲେ ଆମର୍ ମିତ୍ ବାପା, ବେଲେ ଆନିଦେଲେ। ସେ ରାତନୁ ଆନି ଦେଇଥିଲେ ନ, 5:30ରୁ ମାଟ୍ ଗଦେଇ ଆଣି ଦେଇଥିଲେ ରାଣେ ଆନିକରି। ଆଉ ଏଇଟା ଫେର୍ ବୁହିଲୁ। ଆଉ ସେନୁ ଆନବେ ଖତ୍, ଆମର୍ ଯେନୁ ଗୁରସ୍ ଆନସନ୍, ଫାର୍ମ କରିଛନ୍ ଏନ, ସେନ ସବୁ ଖତ୍ ନେସନ୍। ବେଲେ କେତେ ଟଙ୍କା ଘିନି ଆନବେ ଆଉ ଯେ ହେଟା ମିଶେଇ କରି ଗଛ ଲଗେଇଦମୁ। ଗାମଲା ମାନେ ଖାଲି କରମି। ସେ ମିତ୍ ବାପା ଗଛ ବି ରଖିଛନ୍, ଦେବେ। ଯେନ୍ ଆମର୍ କାଁ ଫୁଲ୍ ହେଟା କି ରାଣୀ ମଖବେଲ ଫୁଲ୍ର ଗଛ ଦେବେ। କେତେ ଟିକେ ପୁରା ଚାରା କରି କରି ରଖିଛନ୍, ପହ୍ଲା ପକେଇଛନ୍ ଆରୁ ସମକୁ ବାଟୁଛନ୍ କହୁଥିଲେ ଏନ୍ତା ବୋଲି। ଆହୁରି ଦିନେ କହିଥିଲେ ନ ଯେ ମୁଇଁ ମାଟ୍ ନାଇଁନ ଆର୍ କେନେ ଗଛ ଲଗାମୁ ବୋଲିଥିଲି। ଆଉ ଏଇଟା ହେନ୍ତା ବୋଲଛ, ମୁଇଁ ମାଟ୍ ଆନିଦେମି ବୋଇଲେ ଆଉ ଆନିଦେଲି। ତାକର୍ ପାଖେ ହେନେ କେନେ କୁଡ଼ିଛନ୍ ପରେ, ପଡ଼ିଆ ମେଲା ଥିସି ହେଲେ କୁଡ଼ି କରି ଆନିଦେଇଛନ୍ ବି। ଆଉ ଏବେ ଯେନ୍ ଘର୍ ଘୁରା ବନଉଛନ୍, କୁଡ଼ା କୁଡ଼ି କରିଥିସନ୍, ହେଟା ବି ଆନଲେ ହେସି। ଏବେ ତ ମାଟ୍ ବି କୁଡ଼ଲେ ଆର୍ ସେନ ପାଟି ଦଉଛନ୍, ହେବାର୍ ବି ନି, କାଁ କରବେ।
ଘର୍ ମାନେ ଯେନ୍ ବନଉଛନ୍, ଘରକେ ଡେଙ୍ଗ୍ କରିଦଉଛନ୍ ବୋଲେ ମାଏଟ୍ ଦରକାର୍। ଆଉ ସେନାନ ଲଗେଇ ଦଉଛନ୍ ସେ ମାଏଟ୍କେ। ଆର୍ କେନ ବୋଲୁଛି ଯେ ହେଲା ଆନବ କେନୁ? ଆର୍ ଯେ ପଡ଼ିଆ ମାନଙ୍କୁ ଯେ କୁଡ଼ିଲେ ଯାଇକରି ଆନି ହେବା। ଆଉ ଏନ୍ତା ଏନ୍ତା କରି ସବୁ ମାରିଦେମି ପ୍ୟାଣ୍ଟ ସାର୍ଟ। ଆଉ ଆର୍ ଦୁଇ ତିନି ଚାରି ଥିଲା, ଆଉ ଲାଇନ୍ଟା ପଲେଇଗଲା ଫେର୍। ଲାଇନ୍ ଥରେ ପଲେଇଗଲେ କଧରା ଲାଗ୍ସି କିନି, ଆଉ କରୁଥିଲେ କରୁଥା ଭଲିଆ ଲାଗ୍ସି, କାମଟା ହେନ୍ତା ଲାଗ୍ସି। ଏଟା ରହିଲା ଯେ ରହିଛି, ଆଉ ଦୁଇ ସାର୍ଟ ଥିଲା। ଆଉ ଛୁଆମାନେ ଟ୍ୟୁସନ୍ ଯାଇଛନ୍। ଏହେଦେ ଆରୁ ଯେ ଏଇଟା ଆଜି ବେଲାରୁ ହେଲାନ, ପୁରା ଢାପିକି ରଖିଛେ। କେନ୍ ଆଡ଼େ ବାତ୍ୟା ହଉଛେ ବୋଲୁଥିଲେ, ତାମିଲନାଡ଼ୁ ଆଡ଼େ ପୁରା ବାତ୍ୟା ହଉଛେ ବୋଲେ ବର୍ଷା ସିଆଡ଼େ ହଉଛେ, ଆମର୍ ଆଡ଼େ ବି ଢାପିକି ରଖିଛେ। ଆଉ ରାତିରେ କୁଣାଭୁରି ଟିକେ ଟିକେ ପଡ଼ୁଥିଲା। ଏନ୍ତା କରି ମଗଶିର ମାସେ ବର୍ଷା ନି ହେଲେ ଚଲବେ? ସବୁ ବର୍ଷ ହେସି। ଗଲା ବର୍ଷ ତ କେତନି କେତେ ପୁରା ହେଇଥିଲା, ଝରିଆ ଲଗେଇଥିଲା ଭଲିଆ ହେଇଥିଲା। ଆଉ ଏବେ ସବୁ ବର୍ଷ ହଉଛେ ଗୁରୁବାର ମାସେ ଏନ୍ତା ବର୍ଷାଟା। ଆର୍ କାଁ କର୍ମା, ଶୀତ୍ କମି ଯାଉଛେ ହେଥିର୍ଲାଗି। ଆଉ ଯେନ୍ ବର୍ଷାଟା ଛାଡ଼ିଯିବା, ଏନ୍ତା ତୁଡ଼େ ଶୀତ୍ ହେବା ହେଦେ କସି କରି ଏତକର୍। ଏଥର ତ ଷ୍ଟାର୍ଟିଂରୁ ନ କମଲ୍ ଉଢ଼ବାକେ ପଡ଼ଲା। ଗଲା ବର୍ଷ ଆମେ କମଲ୍ ବାହାର ହିଁ ନି କରି। ଆଉ ଏଥର ଯେ ଯେନ୍ତା ଶୀତ୍ ହେଲା, ହେନ୍ତା କମଲ୍ ଦରକାର ହେଲା। ସଡ଼ନ୍ ଶୀତ୍ ହେଇଗଲା ଜହଁଟେ। ଆଉ ଗଲା ବର୍ଷ ଆମେ ବେଡ଼ସିଟ୍ ହିଁ ଉଢ଼ୁଥିଲୁ, କିଛି ଆର୍ ନି ଉଢ଼ି, କମଲ୍ ଫମଲ୍ ବାହାର ହିଁ ନି କରି। ଆଉ ଏଇଟା ଯେନ୍ ବାଦଲ କରିଛେ, ବାଦଲ କଲେ ତ ଗରମ ଲାଗ୍ବା ଟିକେ ଟିକେ, ନହେଲେ ଲାଗୁଛି ଗରମ ଟିକେ ଟିକେ। ଆଉ ବର୍ଷା ଛାଡ଼ଲେ ଫେର୍ ଶୀତ ହେବା ଏତକର୍ କେତେଟେ। ଆଉ ଆଇରନ୍ ମାରବାର୍ ଲାଗି ତ କେତେଟେ ଅଛି, ମୋର୍ ଶାଢ଼ୀ ମାନେ ତ କେତେଟେ ଅଛି, କଧରା ଲାଗଲାନ। ଯେନ୍ ଦିନ ବାହାରିମି ଗୋଟେ ଗୋଟେ କରି ସିଲାବାର୍ ଲାଗି ବି ଅଛି, ସିଲେଇ ବି ନି ହେବାର୍। ରିଚାକେ ଆମର୍ ଜର୍ ହଉଛେ, ଛାଡ଼ି ଯାଉଛେ, ଜର୍ ହଉଛେ।
ସଇଲା ମୋର୍ ଆଇରନ୍ ମରା। ଯେନ୍ ଦିନ ମାରମି କେତନି କେତେ, ନହେଲେ ନି ମାରେ। ଆଉ ଥଣ୍ଡା ଲାଗୁଛି କି ନି ବୋଇଲେ ଭଲ୍ ଲାଗ୍ବା। ଆଇରନ୍ ମାରବାର୍ ଲାଗି ଝାଲ ଦଉଥିଲେ କଧରା ଲାଗ୍ସି। ଶୀତ ଦିନ ଆଇଲାନ, ଭଲ୍ ଲାଗୁଛି। ରଖିଦେସି ଏଟାକେ। ଅନ୍ଧାର ହେଲାନ, ଲାଇନ୍ ପଲେଇଗଲା। ଆଜି ପୁରା ବାଦଲ ଢାପିଛି, ସାରା ଦିନ ବର୍ଷା ହେବା କି କାଣା। ହେଦେ ତ ଲାଇନ୍ ପଲେଇ ଯାଇଛେ।
ଆଉ ଏଇଟା ମେକା ସିଝେଇଥିଲି, ଏଇଟା ସେ ମିଠା ମେକା ଯେନ୍ ସୁଇଟ୍ କର୍ନ। ଆଉ ଏଇଟା ନୁନ୍ ଦେଇକିରି ସିଝେଇ ଦେଇଥିଲି ପ୍ରେସର୍ରେ, ବଢ଼ିଆ ଲାଗୁଥିଲା। ଆଉ ରିଚା ତ ଯୁଡ଼େ ଖାଇଦେଲା, ତାର୍ ଫେଭରେଟ୍ ମେକା। ଏଟାକେ ଛାନିଦେଲେ ବି ଖାଏସି, ଖାଲି ସିଝେଇ ଦେଲେ ବି ଖାଇବା, ପୋଡ଼େଇ ଦେଲେ ବି ଖାଇବା। ଆଉ ଇଟା ହଉଛି ନୂଆ ଜିନିଷଟେ, ଭୁବନେଶ୍ୱର ଗଲେ ହାଡ଼େ ଗଲେ ମିଲ୍ସି, ହେଲେ ଘିନି ଆନସନ୍। ସେ ପାଲୋ ଯେନ୍ ମିଲ୍ସି, ଶୁଖା ପାଲୋ, ଏଇଟା ସେଟା କଞ୍ଚାଟା। ଏଇଟା ମୂଲା ମୂଲା ଭଲିଆ ଦିଶୁଥିସି, ବିକୁଥିସନ୍ ରାସ୍ତା ମାନଙ୍କୁ ଦେଖିବେ। ଆଉ ଏଟାକେ ସିଝେଇ ଦେଇଛେ, ଆଉ ହଳଦୀ ଆଉ ନୁନ୍ ଦେଇକରି ଏନ ଭାଜି ଦେଇଛେ। ଯିଏ ଖାଇବେ ଲଙ୍କା ଦେବେ। ଆଉ ଏଇଟା ଏନ୍ତା ଗରମ ଗରମ ଓହ୍ଲେଇ କରି ଖାଇବେ, ବଢ଼ିଆ ଲାଗ୍ସି। ଏଟାକେ ସିଝାବାକେ ଟିକେ ପଡ଼୍ସି, ପାଞ୍ଚ ଛଅଟା ସିଟି ମାରିଦେବେ ଆଉ ତାପରେ ଏଟା ଭାଜିଦେବେ। ଆଉ ଗୋଟେ ଗୋଟେ ଚାବଲେ ଭଲ୍ ଲାଗ୍ସି, ଆଉ ଗୋଟେ ଗୋଟେ ଯେ ଚେର୍ ବାହାରିସି। ଆଉ ଏଇଟା ଆମେ ପଲେଇ ଆନୁ ଫେର୍ ବିହାଘର। ଆଗ ଆମେ ଯେନ୍ ରହୁଥିଲୁ ମଝିପଡ଼ାରେ, ସେମାନେ ଏଇଟା କାର୍ଡ଼ ଦେଇଥିଲେ, ତାକର୍ ସବୁ ଭୁଜି ଖାଇଥିଲୁ। ତାକର୍ ବରୁ ଘର କରିଥିଲେ, ତାକର୍ ବଡ଼ ଘରେ ବିହା କରିଥିଲେ, ସବୁ ଖାଇଥିଲୁ। ବେଲେ ଇଟା ନି ଗଲେ କହେବେ ବୋଇଲେ, ଆଉ ଚାଲ ଯିମା ବୋଇଲେ କଧରୁଥିଲୁ। ରିଚାକେ ଟିକେ ଜର୍ ଜର୍ ହଉଥିଲା କିନି, ଆଉ ଯେ ରିଚା ତ ଯିବାର୍ ଲାଗି ମନ୍ କରୁଥିଲା। ଆଉ ଚାଲ ଯିମା, ଖାଇକିରି ପଲେଇ ଆମା ସାଙ୍ଗେ ସାଙ୍ଗେ ବୋଇଲେ। ଆଉ ଭେଟ୍ ଘାଟ ଟିକେ ହେନୁ ସମକନେ ଭଲ୍ ଲାଗଲା। ଆଉ ଏଇଟା ଯାଉଛୁ ଏଇଟା କରି ଷ୍ଟେଜ୍କେ ରିଚାର୍ ସାଙ୍ଗେ ପଇସା ଧରେଇ ବୁଲୁନ୍।
ଆଉ ସାଧା ଖାଇଲୁ, ଏଟା ତ ଗୁରୁବାର ମାସ ଖାଇନି ହେବା। ଆଉ ଭିଡ଼ ଯେ ଭିଡ଼ ଥିଲେ କେତେ ନି କେତେ ସବୁଆଡ଼େ। ଭିଡ଼ ମତେ ଏନ୍ତା ସବୁ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଭାତ ନ ଯୁଡ଼େ ଖାଇଦେଲୁ। ଆଉ ଏଇଟା ରାତିରେ ହେତେ କେନ ଭଲ୍ ଲାଗ୍ସି ହେଲେ ଖାଇବାର୍ ଲାଗି। ସାଧାରେ ଭାତ ଖାଇଦେଲୁ ଟିକେ। ରିଚା ବି ଟିକେ ନ ଖାଇଲା, ହା କଲା ବେଲା। ଆଉ ତାରପରେ ଏଇଟା ଫେର୍ ଖାଇଯିବେ ଅଲଗାଟା ମାନେ। ମିଠା ଖାଇଲା ରିଚା। ଆଉ ଏଇଟା ପଲେଇ ଆସିଲୁ ଦୀପନ ଲାଗି ପାର୍ସଲ ଧରିକରି ତାରା ହୋଟେଲରୁ ଧଇଲୁ। ଆଉ ଏଇଟା ଘରକେ ପଲେଇ ଆଇଲୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।